ଦର୍ଶକ ବନ୍ଧୁ, ଅଷ୍ଟମଙ୍ଗଳାରେ ଆପଣଙ୍କ ପ୍ରିୟ ହିରୋ ଜ୍ୟୋତିରଞ୍ଜନ ନାୟକ ଯାଇଥିଲେ ଶ୍ୱଶୁର ଘର ଆଉ ଶାଶୁଙ୍କ ପାଇଁ ନେଇଥିଲେ ଏମିତି ଏକ ଦାମୀ ଉପହାର, ଯାହାକୁ ଦେଖିବା ପରେ ଶାଶୁ ଭାବବିହ୍ୱଳ ହୋଇପଡ଼ିଥିଲେ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତି ତାଙ୍କ ଶ୍ୱଶୁର ଘରକୁ କ'ଣ ନେଇଥିଲେ, ଯାହାକୁ ନେଇ ସିମରନ ଓ ଶ୍ୱଶୁର ଘର ଲୋକେ ବେଶ ଖୁସି ହୋଇଥିଲେ, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ଓ ଜାଣିବା। ତେବେ ଦର୍ଶକ ବନ୍ଧୁ, ଶ୍ୱଶୁର ଘର ଲୋକେ ଜ୍ୟୋତିଙ୍କୁ ବନ୍ଦାପନା କରି ନେଇଥିବା ବେଳେ ସିମରନ ମଧ୍ୟ ବାପ ଘରକୁ ଯାଉଥିବାରୁ ବେଶ ଖୁସି ଥିଲେ। ଆଉ ଖୁସି ଖୁସିରେ ଜ୍ୟୋତିଙ୍କ ସହିତ ସିମରନ ବାପ ଘରକୁ ଯାଇଥିଲେ। ଆଉ ବାପ ଘରେ ପହଞ୍ଚିବା ପରେ ଜ୍ୟୋତି ଓ ସିମରନଙ୍କୁ ପଇଡ଼ ପାଣି ପିଇବାକୁ ମିଳିଥିଲା। ଆଉ ଜ୍ୟୋତି ନିଜ ଶାଶୁଙ୍କୁ ନିଜ ହାତରେ ଖୁଆଇ ଦେଇଥିଲେ। ଦର୍ଶକ ବନ୍ଧୁ, ଜଣେ ଜ୍ୱାଇଁ ଯିଏକି ପୁଅ ପାଲଟି ଯାଇଥିଲେ ଆଉ ଶାଶୁଙ୍କୁ ନିଜ ହାତରେ ଖୁଆଇ ଦେଇଥିଲେ। ସିମରନ ମଧ୍ୟ ନିଜ ମାଙ୍କ ପାଖରୁ ବହୁତ ସାରା ସ୍ନେହ ପାଇଥିଲେ, ମା ତାଙ୍କୁ କୋଳେଇ ଧରିଥିଲେ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତି ଆଉ ସିମରନଙ୍କ ବୈବାହିକ ଜୀବନ ଏବେ ବେଶ ଖୁସିରେ କଟୁଥିବା ବେଳେ ଜ୍ୟୋତି ଜ୍ୱାଇଁ ନୁହେଁ, ପୁଅଙ୍କ ଭଳି ଶାଶୁ ମାଙ୍କର ଯତ୍ନ ନେଉଛନ୍ତି, ଯାହା ଆପଣ ଏଇ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ ଦେଖିପାରୁଥିବେ। ତେଣୁକରି ଜ୍ୟୋତି ଯେତେବେଳେ ଶ୍ୱଶୁର ଘର ଯାଇଥିଲେ, ସେତେବେଳେ ମାଙ୍କ ପାଇଁ ଏକ ଦାମୀ ଉପହାର ନେଇକି ଯାଇଥିଲେ। ଆଉ ଜ୍ୟୋତିଙ୍କୁ ଦେଖିବା ପରେ ଶ୍ୱଶୁର ଘର ଲୋକ ମଧ୍ୟ ବେଶ ଖୁସି ହୋଇଥିଲେ। ଜ୍ୟୋତି ସିମରନଙ୍କୁ ବନ୍ଦାପନା କରି ଘରକୁ ନେଇଥିଲେ ଆଉ ସମସ୍ତେ ବେଶ ଖୁସି ଥିଲେ। ଏମିତିକି ଜ୍ୟୋତି ସିମରନ ମଧ୍ୟ ଖୁସି ଥିଲେ। ଜ୍ୟୋତିଙ୍କୁ ନେବା ପାଇଁ ସମସ୍ତେ ତଳକୁ ଆସିଥିଲେ ଆଉ ପାଦ ଧୋଇକି ଜ୍ୟୋତିଙ୍କୁ ଘରକୁ ନେଇଥିଲେ। ଏହାପରେ ଜ୍ୟୋତି ସିମରନ ପଇଡ଼ ପାଣି ପିଇଥିଲେ ଆଉ ସିମରନ ବହୁତ ସାରା ଖୁସି ଥିଲେ, ଯେହେତୁ ସେ ବାପ ଘରକୁ ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତି ତାଙ୍କ ଶାଶୁ ମାଙ୍କୁ ଏତେ ସାରା ସ୍ନେହ ଓ ଭଲ ପାଇବା ଦେଇଛନ୍ତି, ଯାହା ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ। ତେବେ ଜଣେ ଶାଶୁଙ୍କ ପାଇଁ ପୁଅ ଦେଇଥିବା ଏହି ଭଲ ପାଇବା ହେଉଛି ସବୁଠୁ ଦାମୀ ଉପହାର।